ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ମନିଷ ସିସୋଦିଆଙ୍କର ଗିରଫକୁ ନେଇକରି ଯେଉଁ ଆନ୍ଦୋଳନ କରୁଛି ରାଜରାସ୍ତାରେ ସାରା ଦେଶରେ, ୟାର କୌଣସି ପ୍ରଭାବ ତ ଦେଶବାସୀଙ୍କ ଉପରେ ପଡ଼ିବ ନାହିଁ। ବରଂ ଆମ୍ ଆଦମୀ ପାର୍ଟିକୁ ଲୋକେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଯେଉଁ ଆମ୍ ଆଦମୀ ପାର୍ଟି ସ୍ୱଚ୍ଛତାର କଥା କହିଥିଲା, ଦୁର୍ନୀତିମୁକ୍ତ କଥା କହିକି କ୍ଷମତାକୁ ଆସିଥିଲା ଦିଲ୍ଲୀରେ, ଏବଂ ତାଙ୍କର ଯେଉଁ ବିଚାରଧାରା କଥା ବଡ଼ ବଡ଼ ଭାଷଣ ଦେଉଥିଲେ ସାରା ଦେଶ ବୁଲିକି, ମନିଷ ସିସୋଦିଆ ଗିରଫ କାହିଁକି ହେଲେ ଏବଂ ସିବିଆଇ କାହିଁକି ଗିରଫ କଲା? କୌଣସି ବ୍ୟାକଗ୍ରାଉଣ୍ଡ ନଥିଲା, କୌଣସି କାରଣ ନଥିଲା, ଏମିତି ତ କଥା ନୁହଁ। ଗୋଟେ ରାଜ୍ୟ ତାର ଲିକର ପଲିସି ତିଆରି କଲା ଏବଂ ସେଥିରେ ଯେଉଁମାନେ ବ୍ୟବସାୟୀମାନଙ୍କୁ ଶହ ଶହ କୋଟି ଟଙ୍କାର ଫାଇଦା ଦେବା ପାଇଁ ସେଥିରେ ଆଇନ ସେମାନେ ତିଆରି କରିଦେଲେ ଏବଂ ମନିଷ ସିସୋଦିଆ ସେ ବିଭାଗର ମନ୍ତ୍ରୀ ଅଛନ୍ତି, ମୁଖ୍ୟ ଭୂମିକା ନେଲେ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ଲାଭ ଯଦି ଦିଲ୍ଲୀ ସରକାର ପାଖକୁ ଯାଇଥାନ୍ତା ତାହେଲେ ବୋଧହୁଏ ମନିଷ ସିସୋଦିଆ ଗିରଫ ହୋଇନଥାନ୍ତେ। ଲାଭ ଗଲା ଲିକ୍ୟର ବ୍ୟବସାୟୀମାନଙ୍କ ପାଖକୁ, ଶହ ଶହ କୋଟି ଟଙ୍କାର ସେମାନେ ଲାଭ ପାଇଲେ ଏବଂ ସେ ପଇସାର ଭାଗ ଆମ୍ ଆଦମୀ ପାର୍ଟିର ଦଳୀୟ ପାଣ୍ଠିକୁ ଗଲା। ପ୍ରକୃତରେ ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ଲାଭ ଦେଲେ ସେମାନେ ଲିକ୍ୟର କମ୍ପାନୀକୁ ଏବଂ ସେ ପଇସା ନେଇକରି ସାରା ଦେଶରେ ଏମାନେ ରାଜନୀତି ଆରମ୍ଭ କରୁଥିଲେ, ତାଙ୍କ ପାଖରେ କଳାଧନ ସଞ୍ଚୟ କରିବାର ପ୍ରକ୍ରିୟା ଆରମ୍ଭ କରୁଥିଲେ। ସେଇଥିପାଇଁ ଲୋକେ ଜାଣିସାରିଲେଣି ମନିଷ ସିସୋଦିଆ ଗିରଫ ହେଲେ, ମନିଷ ସିସୋଦିଆଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି ତାର ଉତ୍ତର କାହିଁକି ଏମାନେ ଦେଉନାହାନ୍ତି? ଠିକ୍ ଅଛି, ବିଜେପି ପାର୍ଟି ଅଫିସ ଘେରାଉ କରୁଛନ୍ତି, ସେମାନେ କହୁନାହାନ୍ତି ତ ମନିଷ ସିସୋଦିଆ ଏଇ ଯେଉଁ ଲିକର ଆଇନ ତିଆରି ହେଲା ଏବଂ ବ୍ୟବସାୟୀମାନେ ଯେଉଁ ଲାଭ ପାଇଲେ ସେଥିରେ ଆମ୍ ଆଦମୀ ପାର୍ଟି ସମ୍ପୃକ୍ତ ନୁହଁ, ସେଥିରେ ମନିଷ ସିସୋଦିଆ ସମ୍ପୃକ୍ତ ନୁହଁ, ଏକଥା ସେମାନେ କାହିଁକି କହୁନାହାନ୍ତି? ସେଇଥିପାଇଁ ଆମ୍ ଆଦମୀ ପାର୍ଟିକୁ ମନିଷ ସିସୋଦିଆ ଗିରଫ ବିରୁଦ୍ଧରେ ଯେତେ ଆନ୍ଦୋଳନ ସେମାନେ କରିବେ, ତାଙ୍କର ଅସଲ ମୁଖା ଏ ଦେଶବାସୀଙ୍କ ସାମ୍ନାରେ ଅସଲ ମୁଖାର ପରିଚୟ ମିଳିବ। ସେଥିପାଇଁ ଏଥିରେ ଦେଶବାସୀ କିମ୍ବା ଭାରତୀୟ ଜନତା ପାର୍ଟି ବିବ୍ରତ ନୁହଁ।